ଛୁଙ୍କ ମରା ହେଇଗଲା। ତାପରେ ପ୍ରୋସେସିଂ କ'ଣ? ଭାଇ, ତାତିଲା, ପକେଇଦେଲ ମୋ ହାତରେ।
ମୁଁ ଯେ ଏକ ପାଗଳ ଭଁର।
ପୁରା ସଫ୍ଟ, ଭିତରେ ଆଳୁ ପୁର ଥିବ ଆଉ ଉପର ଯୋଉ କୋଟିଂଟା ନୁହଁ, ପୁରା ପତଳା, ପୁରା ପତଳା।
ଏ ଯେ ବେଳା ଖରାପ, କଣ କରିବା, ଦେଖା ହେଲାନି, କାଚ ଉପରେ ଗାଡି ଚଢେଇଦେଲା।
ବଡ଼ ବାବୁ ଆସିକି ବସି ପଡ଼ିଲେ ଖାଇବେ ବୋଲି। ଏଠି ଚୁଲିରେ ଆମର ଚାଲିଛି ଗରମା ଗରମ ଛଣାଛଣି, ଆଉ ହେଡ ମିସ୍ତ୍ରୀ ତ ଛାଣୁଛନ୍ତି। ଆଉ ଆଜିକାଲି ଲୋକମାନଙ୍କୁ କ'ଣ କହିବ, ମାନେ ମୁଣ୍ଡରେ ଟିକେ ବି ବୁଦ୍ଧି ନାହିଁ, ମାନେ ଯୋଉଠି ଖାଇବେ ସେଇଠି ଇଏ କରିବେ।
ହଗିବେ।
ଶେଷ ମୁହୂର୍ତ୍ତକୁ ପୁରା ଘାଉଁ ଘାଉଁ ହେଇ ଜଳୁଛି। ଆଉ ବର୍ଷା ପାଗକୁ ପୁରା ଗରମା ଗରମ। ବର୍ଷା ପାଗକୁ ପୁରା ଗରମା ଗରମ ନାଲି ଚା ଟିକେ ଆସିଗଲା, ଲେମ୍ବୁ ଟିକେ ଚିପୁଡ଼ା ହେଇଛି। ଚାହା ଦେଖିଲା ମାନେ ଗୋଟେ କପ୍ ମୋତେ ଦିଅ, ମୁଁ ଏକୁଟିଆ ପିଇବି। ଦେଖନ୍ତୁ କୋଉ ଷ୍ଟାଇଲରେ ଫୁଙ୍କା ହେଇ ପିଆଉଛି। ଆଉ ମତେ ସାଙ୍ଗମାନଙ୍କୁ ହରିବୋଲ ପକେଇନ ଆଉ ନମ ନମ ଆଉ ଜୟ ଜଗନ୍ନାଥ। ରେଡି। ଚାହା ପିଇବ ବୋଲି କେତେ ଖୁସି ଦେଖନ୍ତୁ ତ, ଫୁଙ୍କା ହେଇକି ପିଆ ହବ ବୋଲି ଦେଖନ୍ତୁ। ଆহ, ତାତିଛି। ହଁ, ତମେ ପିଅ, ତମକୁ କେହି ଡିଷ୍ଟର୍ବ କରୁନାହାନ୍ତି। ଦେଖନ୍ତୁ ତ, ଯଦି ଶିଖିନାହାନ୍ତି ଆଇସଠୁ ଟିକେ ଶିଖିଯିବେ। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ହେଉଛି ଜ୍ଞାନ, ମୋର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ଟାଇମ୍ ପାଖାପାଖି ସାଙ୍ଗମାନେ 5:30ରୁ 6ଟା ସନ୍ଧ୍ୟା। ତ ଆଜି ଟିକେ ଲେଟ୍ ହେଇଗଲା ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ, କାହିଁକିନା ଦିନ ସାରା ଆଜି ପ୍ରଚୁର ବର୍ଷା ଦେଖିପାରୁଥିବେ। ଏବେ ଜଷ୍ଟ ଛାଡ଼ିଲା ଏଇ 10-15 ମିନିଟ୍ ହେବ। ଆଉ କ'ଣ ବର୍ଷାରେ କୁଆଡ଼େ ଯିବି, ବ୍ଲଗ୍ ବନେଇବି, ମୁଡ୍ ଟିକେ ଭଲ ଲାଗିଲାନି, ତ ଖାଇ ପିଇ ଟିକେ ଶୋଇପଡ଼ିଥିଲି। ତ ଏବେଠୁ ମାନେ 6ଟା ବେଳୁ ଭିଡ଼ିଓ ଷ୍ଟାର୍ଟ ହେଲା। ଆଉ ବର୍ଷା ଦେଖନ୍ତୁ ତ କେଉଁ ରେଟ୍ରେ ହେଇଛି। ଆମେ 2 ଦିନ 3 ଦିନ ହେବ ପାଖାପାଖି ଭାବୁଛୁ ଯେ ଆଇଚରଟା ଟିକେ ଜରି ଫରି ଖୋଲାଖୋଲି କରି ଟିକେ ସାଉଣ୍ଡ ଟେଷ୍ଟ କରିଥାନ୍ତୁ। ଆଉ ତା ପରଦିନ 4-7 ପୁଣି ଆଉ ଥରେ, ଆପଣଙ୍କୁ ତ ପୂର୍ବରୁ ବ୍ଲଗ୍ ଦିଆହେଇଥିଲା, ପୁଣି ଆଉ ଥରେ ଟେଷ୍ଟ କରିବୁ ବୋଲି ଭାବୁଥିଲୁ। ଆଉ ସାଙ୍ଗମାନେ, ବର୍ଷା ତ ଛାଡ଼ିବାର ନାଁ ଗନ୍ଧ ଧରୁନି। ଆଉ କ'ଣ ଭାଇ, ରାତି 7ଟାରେ ଭେଟ, କୁଆଡ଼େ ଯାଇଥିଲ? ମୁଁ ତମକୁ କେତେବେଳୁ ଫୋନ୍ କରୁଛି।
ଯାଇଥିଲି କୁଣିଆ ଛାଡ଼ିବାକୁ ଯେ ବେଳା ଖରାପ, କଣ କରିବା, ଦେଖା ହେଲାନି, କାଚ ଉପରେ ଗାଡି ଚଢେଇଦେଲା।
କେମିତି?
ଏଇ ସୁକୁଟା ବା।
ଆଜିକାଲି ଲୋକମାନଙ୍କୁ କ'ଣ କହିବ, ମାନେ ମୁଣ୍ଡରେ ଟିକେ ବି ବୁଦ୍ଧି ନାହିଁ, ମାନେ ଯୋଉଠି ଖାଇବେ ସେଇଠି ଇଏ କରିବେ।
ହଗିବେ।
ଆଜିକାଲି ଯୋଉ ମଦ ଫଦ ବାହାରିଗଲା, ଏସବୁ ଜିନିଷ ପିଇକି ରୋଡ଼ ଉପରେ ଯୋଉ କାଚ ଫାଚ ପକେଇ ଦଉଛନ୍ତି, ଭାରି ଅସୁବିଧା।
କାଚ ଫାଟିଗଲା ଟିକେ।
ଯଦି ଆଜି ସିନା ତମ ଚକା ଉପରେ ଚଢ଼ିଲା, କାଲି ଯଦି କୋଉ ଲୋକର ପାଦରେ ଫୁଟିଥାନ୍ତା?
ଆଉ ସେଠି ପଡ଼ିଛି, ଭାଙ୍ଗି ଫୁଟିବ ନା ନାଇଁ?
ସେ କାଚ ଜଣା ପଡ଼େନି, କଣ କଲ ସେ।
ଭାଇ ସବୁ ଭରପୁର କଲେ ଯେ।
ତାହେଲେ ସୁକୁଟା ଆଜି ହାତରୁ ଦେଇଛି।
ହଁ, ସେଥିପାଇଁ ଗୋଟେ ମୁଁ ଖୁସି ଅଛି। ମୁଁ ଯେ ଏକ ପାଗଳ ଭଁର।
ଭାଇ ଭଳି ଏମିତି ପାଗଳ
ମତେ ମାଗନା ଅନାମିକା, ଇତିହାସ ମୋର ଅଜଣା, ମୋ ଘର ଠିକଣା ତ ତାରା ରେ ରେ ରା ଇ ଓ ଓ ଓ।
କୋଉଠି ତମ ଚକା କୋଉଠି ଫୁଟିଛି ଦେଖେଇଲ ଟିକେ।
କିଡ଼ା ବାହାରିଛି ଏଇଠି।
ଏଟା କ'ଣ ବାହାରିଛି ଏଇଟା?
ଏଇଠୁ ଏ ଯାଏଁ ପୁରା ମେଲି ଯାଇଛି।
ଇଏ ମାନେ ଇଏ ଏଟା ମେଲି ଯାଇଛି, ୟା ଭିତରେ ଟ୍ୟୁବ୍ ପୁରେଇକି ଆମେ କାମ କଲୁ। ଯୋଉଠି 1500 ଟଙ୍କା ଖର୍ଚ୍ଚ ହବା କଥା, ସେଇଠି 300-400 ଟଙ୍କାରେ
ଟ୍ୟୁବ୍ ଗୋଟେ ପକେଇଦେଲୁ। ଟ୍ୟୁବଲେସ୍ ଟ୍ୟୁବ୍ ହେଇଗଲା ଆଉ।
ଟ୍ୟୁବଲେସ୍ରୁ ଟ୍ୟୁବ୍ ଟାୟାର କରିଦେଇକି ପଳେଇଲ।
ଟାୟାର କରିଦେଲୁ।
ଟ୍ୟୁବ୍ ଟାୟାର କରିଦେଲୁ।
ଭାଇ ଆର ମାସରେ କ'ଣ, ଏଇ 15 ଦିନ ହବ ନୂଆ ଟାୟାର ଗୋଟେ ପକେଇଥିଲା।
ନାଇଁ, ଏଇଟା
ନା, ଏଇଟା।
ଏଇଟା ପକେଇନ?
ପଛଟା ପକେଇଛି।
ବେଳା ଭଲ।
ବେଳା ଭଲ, ଆଗ ମେଲିଗଲା।
ନହେଲେ 1500 ଯାଇଥାନ୍ତା ସାଙ୍ଗେ ସାଙ୍ଗେ। ଆଜି ଏଡ଼େ ଜୋରେ ବର୍ଷା ହେଇଛି, ବେଙ୍ଗ କେଡ଼େ ଜୋରେ ବନ୍ଦ ସେଠି।
ବର୍ଷାରେ ଦେଖୁଛ, ମତେ ଥଣ୍ଡା ଯେ ମୋ ନାକ ହିଟୁନି, କିଛି ହଉନି। ମୁଁ ପାଟିରେ କଥା କହୁଛି, ନହେଲେ ମୁଁ ନାକରେ କଥା କହିବା କଥା, ନହେଲେ ମୁଁ ନାକରେ କଥା କହିବା କଥା ନା କଣ? ମାଲ ମାଲି ବିଛା କାମୁଡ଼ିଲା ରାତିରେ କାଲି ଲୋ, ରାତିରେ କାଲି ବିଛା ମାମୁଲି ଛୋଟ ମାରିଦେଲା ଭଳି ସେ ଭଳି ସେ ଭଳି କି ତାର ଜମାନାରେ ବିଷ ଚଢ଼ିଗଲା, ପୁରା ଦେହ ମୋର ନୀଳ ପଡ଼ିଗଲା, ମୋ ହୋସ ଯାଉଛି ଉଡ଼ି, ମତେ ଧରି ଥାରେ ଜାବୁଡ଼ି।
ତ ଆଜି ବର୍ଷା ପାଗ ଯେହେତୁ ହେଇଛି ହେଲା, ଆଜି ବର୍ଷା ପାଗରେ ଟିକେ ଗରମା ଗରମ ଆଳୁ ଚପ୍ ବ୍ୟବସ୍ଥା ଟିକେ ଘରେ ହେଇଛି। କାହିଁକିନା ଜାଣିଥିବେ, ମୁଁ ଆଉ ବେଶୀ କିଛି କହିବାକୁ ଚାହୁଁନି, ଆପଣ ତ ଟାଇଟଲ୍ ଥମ୍ବନେଲ୍ ଦେଖିକି ସବୁ ବୁଝିସାରିବେଣି। ଆଉ ଭାଇ ଆମର ଟିକେ ଆଳୁ ଚପ୍ ଛୁଙ୍କଟା ଭଲ କି ମାରନ୍ତି ହେଲା। ଆଉ ଯେହେତୁ ଭାଇଙ୍କୁ ଏସବୁ ଜିନିଷ ଜଣା, ଆଜି ବର୍ଷା ପାଗରେ ଟିକେ କୁଆଡ଼େ ତ ଯାଇହେଲାନି, ଘରେ ଟିକେ ଘୋଘା ହେଇଯିବ ଆଉ ନା କ'ଣ?
ଯେହେତୁ ଆଳୁଟା ନରମ ଜିନିଷ, ତାକୁ ଚକଟି ଚକଟି ପାଟିରେ ଏମିତି ଗଳେଇ ଦେଲେ ସେ ଗଳିଯିବ ଚପ୍ ସହ। ସେମିତି ଚପ୍ଟା ହବା ଦରକାର।
ତମକୁ ଥଣ୍ଡା କେମିତି ହଠାତ୍ ହେଇଗଲା ଏତେ?
ଥଣ୍ଡା ମୁଁ କାଲି ଆଇଥିଲା ତ ଭାଇମାନେ ଯୋଉ ଲାଇଟ୍ ଫାଇଟ୍ ନେବାକୁ, ମୁଁ ତାଙ୍କୁ ନେଇକି ଯାଇଥିଲି ଛକକୁ। ତ ଆଇଲା ବେଳକୁ ବାଟରେ ବର୍ଷା ହେଲା, ତାପରେ ଜାଣିଥିବ ଥଣ୍ଡା ଦେହଟା ମୋର ଟିକେ, ସେ ଯୋଗୁ ହେଇଗଲା ଥଣ୍ଡା। ଆଉ ଜଲ୍ଦି ଜଲ୍ଦି ଆସ, ଚୁଲି ଗରମ, ଚପ୍ ନରମ, ଆସ ଜଲ୍ଦି ଖାଇବ ଗରମ ଗରମ।
ଭାଇ ଆମର ଢଗ ମାରିକି ଚାଲିଲେ ବନେଇବା ପାଇଁ କି ଆଳୁ ଚପ୍ ଆଉ ନା କ'ଣ କୋଉଟା?
ଭାଇ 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 ତ ଭାଇ ନମ୍ବର ୱାନ୍।
ଭାଇ ଦେଖୁଛଟି, ତମେ ଏମିତି ଆସିଲ, ବାବୁଙ୍କର ପାଠ ପଢ଼ା ଅଧା ରହିଗଲା, ଆଉ ପଢ଼ିଲେନି।
ପଢି ପଢି ଝାଳ ହୋଇଯାଇଛି କିଛି ନା ଅଛି। ହଁ, ପଳେଇଲା କାହିଁ?
ଏଇ କାମ କରି କରି ଯାଇଯିବା, ପାଠ ପଢ଼ିବନି, ଏଇ କାମ ହବ ତାର।
ଆଜି କିନ୍ତୁ ବହୁତ ପାଠ ପଢିଛନ୍ତି, ଝାଳ ହୋଇଗଲା ବହୁତ ପରିଶ୍ରମ ଆଜି କରିଛନ୍ତି। ନାଇଁ, ପ୍ରୋଗ୍ରାମ କଣ ଆଜି ଅଛି ତମର?
ଦେଖୁଛ ଟିକେ କେମିତି ପଚାରୁଛି। ଆରେ ଆଳୁ ଫାଳୁ ସିଝିକି ରେଡି ତ? ଆଉ ଚପ କେତେବେଳେ ହବ? ରାତି 7ଟା 7:30 ବାଜିଲାଣି। ରେଡି ହେଇଗଲାଣି ତ?
8ଟାରେ ହବ। 8ଟାରେ ହେଲେ କଣ ଚପ 8ଟାରେ ଖାଇବ ଆଉ ଭାତ କେତେବେଳେ ଖାଇବ?
ତାହେଲେ ରେଡି, ସିଝା ହେଇଯାଇକି ରେଡି। ଆଉ ଚାଲ ଶୁଣିଲେ, ଛୁଙ୍କ ମାରିବ ଚାଲ। ଆଜି କ'ଣ ତମେ ଆଳୁ ଚପ ଛାଣିବ କି? ହଁ, ଆଉ ତାହେଲେ ଟିକେ ମାମା ସାଙ୍ଗେ ମିଶିକି ଚୁଲି ଲଗେଇ ଦଉନ। ଆଉ ଲଗେଇବନି, ଖାଇବ କେମିତି ଆଳୁ ଚପ? ସୁକୁଟା ଏଠି ଛୁଙ୍କରେ କାଶି ସାରିଲାଣି।
କାନ୍ଦି ପକେଇଲାଣି ଆଉ।
ତାହେଲେ ଛୁଙ୍କ ମରା ହେଇଗଲା।
ହଁ।
ତାପରେ ପ୍ରୋସେସିଂ କ'ଣ?
ଆଳୁ ଚକଟି ପକେଇଦବା।
ସବୁ ତ ତା ଦେହରେ ଚକଟା ପଡ଼ିବ। ଏସବୁ ଜିନିଷ ଦୋକାନରେ ବାପାଙ୍କ ପାଖରେ ରହିକି ଶିଖିଯାଇଛ? ହଁ, ତାହେଲେ ଆର ବର୍ଷ ଆମର ଗୋଟେ ଦୋକାନ ଖୋଲିବା। ଆର ବର୍ଷ କ'ଣ, ଏଇ ତ ଆମର ଅଫ୍ ସିଜନ୍ ଚାଲିଛି, ନଈବନ୍ଧ ଉପରେ ଗୋଟେ ଖୋଲିଦେବା ଆଉ। ହଁ।
ଦୋକାନ ନାଁଟା କଣ ହବ ଜାଣିଛ ନା ନାଇଁ?
ହଁ।
ନଟିଆ ଭାଇ ଦୋକାନ, ନଟିଆ ଭାଇ ଦୋକାନ।
ହଁ, ଠିକ। ଭାଇ ସାଡ଼େ ଆଳୁ ପକଉଛନ୍ତି, ମୋତେ କହିଦେଇଛନ୍ତି କଷିବାକୁ। କ'ଣ କହିବ ନଟିଆ କି? ବାସ୍ ବାସ୍ ବାସ୍। ଏଇଟା କ'ଣ ମିଟ୍ ମସଲା ନା ଚିକେନ୍ ମସଲା ତ ସରିଯାଇଛି। ଆଉ ଯାହା ଅଛି ଆଡ଼ଜଷ୍ଟ କରିବା ଆଉ, ନା କ'ଣ ଭାଇ? ତମ ହାତ ଅଛି, ତମେ ଘାଣ୍ଟି ପକେଇବ ହେଲେ ଆଉ।
ଏଇଟା ତ ତମେ କରୁଛ।
ମୁଁ ସାଇଡ୍ ଆସିଷ୍ଟାଣ୍ଟ ନା ଆଉ, ମେନ୍ ରୋଷେଇ ହେଉଛି ସୁନୀଲ ଭାଇ। ତାହେଲେ ଭାଇ ମସଲା ରେଡି?
ମସଲା ବଡ଼ି ସବୁ ରେଡି।
ତାହେଲେ ଭାଇ ଆଜି ପୁରା ମସଲା କରିକି ଘାଣ୍ଟି ଦେଇଛନ୍ତି ଆଳୁ ଚପର ଆଉ, ନା କଣ ସୁକୁଟାଇ?
ଆଉ ଘାଣ୍ଟି ଦଉଛନ୍ତି ଏକାଥରେ।
ନିଆଳି ଗଳାଇଛନ୍ତି ଆଉ।
ଆଉ କିନ୍ତୁ ଠକ୍ ଠକ୍ କରୁଛନ୍ତି ଦେଖିବ।
ଭାଇ ତାତିଲା ପକେଇଦେଲା ମୋ ହାତରେ, ଭାଇ ତାତିଲା ପକେଇଦେଲା ମୋ ହାତରେ। ଭାଇ ପୁରା ପାଗ କରି ଘାଣ୍ଟି ଯାଇଛି ଆଉ। ଭାଇ, ତାହେଲେ ଦୋକାନ ଖୋଲା ହବ?
ହେଲା।
ହେଲା ତ।
ହେଲେ।
ଆକ୍ଚୁଆଲି ଚପ୍ ମସଲାଟା ଏଇ ଟାଇପ୍ର ହବା ଦରକାର। ଦେଖ ସୁନୀଲ କାକା କେମିତି ଗୁଳା ଫୁଳା କରି ରେଡି କରିସାରିଲାଣି। ତମେ ଖାଇବଟି? ତମେ ଖାଇବନି? ଖାଇବଟି? କୋଉ ଗାଁରେ ଖାଇବ ଯେ? ଦେଖେଇବନି? ନ ଦେଖା, ମୁଁ ସାଙ୍ଗମାନଙ୍କୁ ଦେଇଦେବି। ଭାଇ ପୁରା ଗୁଳା ଫୁଳା କରି ଘାଣ୍ଟି ସାରିଲେଣି ଆଉ, ନା କ'ଣ ସବୁଟା?
ଅଜା କିନ୍ତୁ ସବୁ ଶିଖେଇଲେ, କିନ୍ତୁ ସେ ବରାରେ କଣା କରିବାଟା ଶିଖେଇ ପାରିଲେନି। ସେ ବରାରେ କଣା କରିବାଟା ଶିଖେଇ ପାରିଲେନି। ମୁଁ ସେଇ ଗୋଟେ ଅବଜେକ୍ସନ।
समझ रहे हो आप? समझ रहे हो?
ଅଜା ନା, ଯେତେ ଯାହା ହେଲେ ଅଜା ମୋର ଦୁନିଆରେ ଖଣ୍ଡେ ଖଣ୍ଡେ।
ତାହେଲେ ଅଜାଙ୍କଠୁ ଶିକ୍ଷା ନେଇକି ଆଜି ଏତକ ସବୁ ହଉଛି।
ଆଉ ଅଜା ହେଲେ ମୋ ଗୁରୁ, ସେଇ ଯୋଗୁଁ ବରାରେ କଣା କରିବାଟା ଶିଖେଇ ପାରିଲେନି।
ସୁନୀଲ ଭାଇ।
ଆଜ୍ଞା।
ତେଲ ତାତିଲାଣି ଟିକେ।
ତେଲ ତାତିଲାଣି, ଘାଣ୍ଟିବ ଅଟା।
ଆଉ ବବୁଲେ ନା।
ଭାଇ କହୁଛନ୍ତି ମୁଁ ଅଟା ଘାଣ୍ଟୁଛି।
ବାଉଳା ହେଇଗଲା।
ଭାଇ ତ ପାଟିରେ ପଶୁନି।
ଜାଣିଲ।
ବେସନ ଘଣ୍ଟା ହଉଛି। ଭାଇ କହୁଛି ମୁଁ ଅଟା ଘାଣ୍ଟୁଛି।
ଆଉ ଆଉ ଭାଇ, ତମେ ଶିଖିଲ କୋଉଠୁ?
କଣ କହିବ?
ଆ ଫେଣ୍ଟା ତ ବଢିଆ ଫେଣ୍ଟୁଛ।
ଟିକେ ଆମ ଗୁରୁ ଅଛନ୍ତି।
ଭାଇ ତ ଭାଇ।
ଶିଖେଇ ଦେଇଛନ୍ତି ଆଉ। ଭାଇ, ଏ ନୂଆ ଆସିଷ୍ଟାଣ୍ଟକୁ କୋଉଠୁ ଧରିକି ଆଣିଛ?
ଏଇ ନାଳବନ୍ଧ ଏକା ବୁଲୁଥିଲେ, ନାଳବନ୍ଧ ଏକା ବୁଲୁଥିଲେ।
ଆଉ
ପଡ଼ିଥିଲି ନା କଣ ଗୋଟେ ଘଣ୍ଟା।
ତମେ ଆଳୁ ଚପ୍ ପକଉଛ, ଭାଇ ତା ଦେହରୁ ପକୋଡ଼ି କାଢୁଛନ୍ତି।
ହଁ, ବାଗେଇ କରା ହାତ ଲାଗିଗଲା ଫଟକା।
ଫାଇନାଲି ଆମର ବଡ଼ ବାବୁ ଆସିକି ବସି ପଡ଼ିଲେ ଖାଇବେ ବୋଲି। ଏଠି ଚୁଲିରେ ଆମର ଚାଲିଛି ଗରମା ଗରମ ଛଣାଛଣି, ଆଉ ହେଡ ମିସ୍ତ୍ରୀ ତ ଛାଣୁଛନ୍ତି।
ଚପ ମୁଣ୍ଡା ନହେଲେ ଦେଖିଦେବେ ବାବା ମାଣ୍ଡା।
ଭାଇ ଡାଇଲଗ ଖଣ୍ଡେ ଖୋଜି ଖୋଜି ମାରୁଛି ଆଉ।
ନା, ଆଇସ୍ ବି ବଢିଆ ପାଇଲା।
ହଁ।
ଲାଷ୍ଟ ଆଇସ୍ ଟା ବଢିଆ ପାଇଲା ବାବା।
ଆଜି ଆୟୁଷ ବାବା ମତେ ଲାଗୁଛି ଏ ଟ୍ରେଟା ସବୁ ତକ ଖାଇଦେବେ। ସବୁ ଖାଇପାରିବ ତ? ରେଡି ତ? ଆଜି ଟିକି ପୁଅଟା ବିଚରା ନାହିଁ ଯେ, ଟିକି ପୁଅ କାଲି ବ୍ଲଗ ଦେଖିକି
ଲାଳ ହୋଇଗଲା ତାଙ୍କର, ଆଉ କଣ ଦେଖିବେ?
ଆଉ ଆମ ସାଙ୍ଗମାନଙ୍କୁ ନିମନ୍ତ୍ରଣ ରହିଲା। ପୁରା ଗରମା ଗରମ ଆଳୁ ଚପ୍ ହେଇକି ରେଡି। ସୁନୀଲ ଭାଇ ବନେଇଛନ୍ତି ନା କ'ଣ?
ହଁ।
ଆସିକି ଫଟାଫଟ ସେ ଟିକେ ଲଙ୍କା, ଲୁଣ, ପିଆଜ ଲଗେଇକି ଖାଇ ଦେଇ ଯାଆନ୍ତୁ ନା କ'ଣ? ସୁକୁଟା ଛାଣୁଛି, ସୁନୀଲ ଭାଇ ବନଉଛି, ଆଉ କ'ଣ ଦରକାର?
ଆଉ କଣ, ସେ ଘରଣୀ ଭଳିଆ ଚାଲିଛି ସିଏ ଆଉ, ଘରଣୀ ଭଳିଆ ଚାଲିଛି ସିଏ ଆଉ।
ए रहा नहीं जाता।
କା ତମ ଘରଣୀ? ଆକ୍ଚୁଆଲି ଚୁଲି ଶେଷ ଟାଇମ୍ କି ରଡ଼ ହେଇ ଜଳିଲା। ଫାଷ୍ଟ ରେଟ୍ ଜଳୁନଥିଲା, ଶେଷ ମୁହୂର୍ତ୍ତକୁ ପୁରା ଘାଉଁ ଘାଉଁ ହେଇ ଜଳୁଛି ଆଉ।
ଫାଷ୍ଟ ଧୂପ କାଠି ବୁଲେଇ ନଥିଲେ, ଏବେ ମଝିରେ ଜଳିଲାନି।
ମେନ୍ କଥା ସୁକୁଟା ହାତ ମାରିବାକୁ ଜୋର ଜୋର ଜଳିଲା ନା କ'ଣ? ତାହେଲେ ସୁକୁଟାକୁ ଏଥର ରୋଷେଇଆ ରଖିଦେବା ଆମ ଟିମ୍ରେ। ଆଉ ଶୁଣିଲେ ତମେ କାହିଁ କରିବ ଆଜି? ବେବି, ତୁ କେତେଟା ଖଣ୍ଡେ ଚପ୍ ଖାଇବୁ?
ମୁଁ ସେଇ 15ଟା ଖଣ୍ଡେ ଖାଇବି ଆଉ। ତମେ କେତେଟା?
ମୁଁ ଖାଇବି ମିନିମମ୍ 20ଟା, ମାନେ ମାତ୍ର 20ଟା, ମାନେ ମାତ୍ର 20ଟା।
କଲି ସକାଳୁ।
ଗରମ ଗରମ ଘୁଗୁନିରେ ଆଳୁ ଚପ୍ ପଡ଼ିକି ଆସିଛି, ଖାଇଦିଅ, କେତେ ଥଣ୍ଡା ଛାଡ଼ିଯିବ।
ଯାଉନି, ଗଳୁନି ପୁରା।
ମେଡ଼ିସିନ ଖାଇଛ ଟି?
ମେଡ଼ିସିନ ଖାଇ ସବୁ ଖାଇଛି।
ମୋତେ ଆକ୍ଚୁଆଲି ଏଇଭଳିଆ ଆଳୁ ଚପ୍ ଖାଇବାକୁ ଭଲ ଲାଗେ। ମାନେ କ'ଣ କହିଲେ, ପୁରା ସଫ୍ଟ, ଭିତରେ ଆଳୁ ପୁର ଥିବ ଆଉ ଉପର ଯେଉଁ କୋଟିଂଟା ନୁହଁ, ପୁରା ପତଳା, ପୁରା ପତଳା। ଆପଣଙ୍କୁ କାହାକୁ ଏମିତିଆ ଭଲ ଲାଗେ ତ ଟିକେ କମେଣ୍ଟ କରି ଜଣାଇବେ। ଆଉ ନା କ'ଣ ଶୁଣିଲେ?
ଆମର ତ ଛୋଟିଆ ଆଳୁ ଚପ, ଯାହା ଭାବୁଛ ସେୟା ଖାଇବା। ଆଉ କଣ, ବଡ଼ ତ ଆମର ବଳ ନାହିଁ ନା କରିବାକୁ, ନା କଣ କହୁଛ?
ନାଇଁ, ତମେ ଠିକ ଅଛି।
ହଜିଲା ବଳଦ ଖୋଜିଲେ ଠିକ, କଣ ଜାଣିଛ?
ମୁଁ ବୁଝିପାରିଲିନି, ଆପଣ ଟିକେ ବୁଝେଇ ଦଉନାହାନ୍ତି।
ବଳଦ ହଜିଗଲେ ଯୋଉଠି ନ ପାଇବ ସେଠି ଖୋଜିକି ପାଇବ। ପାଣି ବାହାରିଗଲା ନାକରୁ, ଏତେ ରାଗ ହେଇଛି।
ଟେଷ୍ଟ ହେଇଛି, କିନ୍ତୁ ଆଳୁ ଚପଟା ରାଗ ଟିକେ ନହେଲେ କ'ଣ ମଜା ଲାଗିବ? ରସୁଣ ଆଉ କଞ୍ଚା ଲଙ୍କା ଯେଉଁ ଛେଚା ହେଇକି ଦିଆହେଇଛି।
ପୁରା ଗରମ ଆଉ
ଆକ୍ଚୁଆଲି ଥଣ୍ଡା ଛାଡ଼ିଯିବ ଏତିକି ରାଗ ଖାଇଲେ, ଆଉ ଯେଉଁ ରସୁଣଟା ମାଡ଼ ହେଇନି, ତମର ଯେତିକି ଥଣ୍ଡା ହେଇ ଛାଡ଼ିଯିବ। ଠିକ୍ ନା ନାହିଁ ଟିକେ କମେଣ୍ଟ କରି କହିବେ। ଆଉ ସୁକୁଟା ଟିକେ ଲାଜ କରି କରି ଖାଉଛି। ଆଉ
ଲାଜ କଣ? ଆମକୁ ଟିକି ବୋଉ ଲାଜ କରେ।
ଆଉ ଟିକି ପୁଅ, ଯଦି ତମେ ଏଇ ଭିଡ଼ିଓଟା ଦେଖୁଥିବ, ଆଉ ଲୋଭ ପକେଇବନି, ଆମ ପେଟ କାଟିବ। ଆଉ ତମ ପାଇଁ କି ସ୍ପେଶାଲ ଏଇଗୁଡ଼ାକ।
ନା, ଟିକି ଖଳା ଭାବିବନି ଆଁ?
ନିଅ। ହଁ।
ଖଳା ଭାବିବନି।
କାହାକୁ କହୁଛ?
ଟିକି ବୋଉ।
ଟିକି ବୋଉ ଯଦି
ଦେଖିବେ, ଭିଡ଼ିଓ ଦେଖିବେ, ଖଳା ଭାବିବନି, ମନକୁ ନବ, ଦେହକୁ ନବନି।
ଆଉ ଖରାପ ଭାବିଲେ ଭାବିବେ, ସେଥିରେ କ'ଣ ଅଛି? ଯେତେ ଯାହା ହେଲେ ସେ ଟିକେ ନା ଆମେ ତାଙ୍କର ଟେକିଦେବା ନା କ'ଣ ଯେତେ।
ଟିକି ପୁଅ, ବ୍ୟସ୍ତ ହୁଅନି। ଆର ସପ୍ତାହରେ ତମେ ଆସିଲେ, ଆର ସପ୍ତାହରେ କହୁଛି, ଆର ମାସରେ ଆସିଲେ ଆଉ ଥରେ ଭାଇ ତମ ପାଇଁ ବରା ଛାଣିବ ନା କ'ଣ?
କଣା ଭରା ନିଶ୍ଚିନ୍ତ ସେତିକି ଆଣିବୁ।
ମେନ୍ ପାଗଟା ଏଇଲେ ଆସି ପହଞ୍ଚିଲା ନା କଣ ଭାଇ? ପିଆଜ, କଞ୍ଚା ଲଙ୍କା, ବିଟ ଲୁଣ ଯଦି ନଥିବ, ଜଳଖିଆର ମଜା କ'ଣ? ହଁ।
ଲଙ୍କା ପୁରା ରାଗ, ପ୍ରବଳ ରାଗ।
ଭାଇ ଲଙ୍କା ଖାଉଛି ଆଉ।
ଭାଇ ରାଗ କରୁଛନ୍ତି, ଭାଇ କହୁଛନ୍ତି ରାଗ ହେଇଛି।
ଗୋଟେ ଦିନ ଗୁଲୁଗୁଲା କରିବା।
ଗୁଲୁଗୁଲା କରିବ। ଆଜି ଏତେ ଦିନ ପରେ ଗୋଟେ ଦେଶୀ ଖାଇବାଟା ମିଳିବା ପଡ଼ିଲା। ଏଇଭଳିଆ ଜିନିଷ ଆଜିକାଲି ଦୋକାନରେ କେହି ବନଉନାହାନ୍ତି। ଯଦି ଯିବେ ଆପଣମାନେ ପୁରା ତଳ ଏରିଆକୁ, ମାନେ ଗାଁ ଗାଉଁଲି ଏରିଆକୁ, ସେଠି ଏଇ ଟାଇପ୍ର ପାଇବେ। ଆଉ ଆଜିକାଲି ଟାଉନ୍ ଫାଉନ୍ ମାନଙ୍କରେ ଯେଉଁ ବନଉଛନ୍ତି, ସେ ପୁରା ମୋଟା ମୋଟା ଚମଡ଼ା ଦେଇକି ପୁରା ବାଗ ଲାଗୁନି ଆଳୁ ଚପ ନା। ସେ ଆଳୁ ଚପ ଉପରେ ଏତେ ମୋଟାରେ ବେସନ ଦେଇଥିବେ, ସେତିକି ବୋଲିବ ନା।
ଆଉ
କେବଳ ଗାଁ ଗହଳି ଏରିଆକୁ ଯିବେ, ଏଇଭଳିଆ ପତଳା ପତଳା ଲେୟାରର ଚପ୍ ପାଇବେ। ପାଣି ପିଇବ? ରାଗ ହେଲା?
ରାଗ ପ୍ରବଳ। ରେଡ଼ି ତ ଚପ।
ତମେ ବନେଇବ ଆଉ ରେଡ଼ି ହେବନି ନା?
ମୁଁ ଚକଟିଆ ଦାଦା ଯାହା ହଉ ଯେତେ ପରିଶ୍ରମ କରିଥିଲି ବୋଲି ସେଇଟା ତମକୁ ଭଲ ଲାଗିଲା, ଖାଦ୍ୟଟା ଭଲ ଲାଗିଲା।
ତମ ହାତ ରନ୍ଧା ଆଉ କ'ଣ ଖରାପ ଲାଗିବ? ପୁରା ଦିଲରୁ ବନେଇଛନ୍ତି, ପୁରା ସଫ୍ଟ ସଫ୍ଟ ଆଳୁ ଚପ। ତାଙ୍କ ଦିଲ ଯେମିତି, ଆଳୁ ଚପ୍ ବି ସେମିତିଆ, ପୁରା ସଫ୍ଟ। ଆଉ ଭଲ ଲାଗିବନି ନା ନାଇଁ?
ଥିବ ନା, ଏତେ ସଫ୍ଟ ହେଲେ ସେ ଖସି ପଡ଼ିବ କୋଉଠି ତା ଠିକ ନାହିଁ।
ଭାଇ ଆମର ଘରକୁ ଯିବେ ବୋଲି ବାହାରିଲେଣି। ଭାଇଙ୍କର ଘରେ କ'ଣ କୁଣିଆ ହେଇଛନ୍ତି ତ, ଗଲେ ପୁଣି ପନିର ତରକାରୀ ଭାତ ରାନ୍ଧିବେ।
ପୋଟଳ କଥା ହେଇପାରିବନି, ପୋଟଳ ଆମ ଆଡ଼େ ନାହିଁ।
ଭାଇ ମାନେ ବାଏ ବାଏ। ଆୟୁଷ ତମକୁ କହୁଛି ବାଏ। ଶୁଣିଲି କାକୁ ବାଏ ବାଏ କରିଦିଅ।
Good night.
ଫେରିଲେ ତୁମର
ହେଲେ ତମର।
ସାଙ୍ଗମାନଙ୍କୁ ଟିକେ ଗୁଡ୍ ନାଇଟ୍ କହିଦଉନ। ବାଏ ବାଏ। ଆଉ ଭଲ ପାଇବେନି ତ? ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ରଖିବା। ଆଉ ହଁ, ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଛି ଟିକେ କମେଣ୍ଟ କରି ଜଣାଇବେ। ଆଉ ନା କ'ଣ ଆୟୁଷ? ତ ଚାଲନ୍ତୁ, ପୁଣି ଭେଟ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ କହିଦେବନି।
ଜୟ।